କୋଉଠି ନା କୋଉଠି ଏଇଟା ପରୀକ୍ଷାର ଦିନ, ଆଜି ରେଜଲ୍ଟ ବାହାରିବ। ଆଜି ତ ଆମେ ଫିଲ୍ମ ଫ୍ରେଟର୍ନିଟି ମୋଷ୍ଟଲି ଏକାଠି ହେଇଛୁ। ଅଡ଼ିଏନ୍ସ ମାନେ କେମିତି କ'ଣ ରେସ୍ପଣ୍ଡ କରୁଛନ୍ତି ଆମ ସିନେମାକୁ, ସେଇଟା ଗ୍ରାଜୁଆଲି ଜଣାପଡ଼ିବ। ବଟ୍ ଗୋଟେ ଯେତେବେଳେ ସିନେମା ଆମେ ତିଆରି କରୁ, ସବୁବେଳେ ଇଣ୍ଟେନସନ୍ ପିଓର ରହିଥିବା ଦରକାର, ଇଣ୍ଟେନସନ୍ ଭଲ ଥିବା ଦରକାର, ଗୋଲ୍ ଭଲ ରହିଥିବା ଦରକାର, ତାହେଲେ ଗୋଟେ ନିଶ୍ଚୟ ଭଲ ସିନେମାଟେ ବାହାରିବ। ତ ଭାବାନ୍ତର କୋଉଠି ନା କୋଉଠି ଦର୍ଶକ ବନ୍ଧୁମାନଙ୍କର ଭାବକୁ ନିଶ୍ଚୟ ଟଚ୍ କରିବ ବୋଲି ଆଶା।
ଭାବରୁ ନେଇ ଭାବାନ୍ତର, ଆଜି ଲୋକଙ୍କ ଭାବ ଭିତରେ କେତେ ଭାବାନ୍ତର ସେମାନଙ୍କୁ ସୃଷ୍ଟି ହବ, କେତେ ଅନ୍ତର ଆପଣ ସୃଷ୍ଟି କରିପାରିବେ?
ସମସ୍ତଙ୍କ ଭାବନା ଭିତରେ ଅନ୍ତର ଅଛି, କିନ୍ତୁ ଏଇ ଭାବାନ୍ତର ମୋତେ ଲାଗୁନି ଅନ୍ତର ସୃଷ୍ଟି କରିବ, ରାଦର ଏଇଟା ସମସ୍ତଙ୍କ ଭିତରେ ଗୋଟେ କନେକ୍ସନ୍ ତିଆରି କରିବ। ସମସ୍ତେ ରିଲେଟ୍ କରିପାରିବେ ଏଇ କାହାଣୀକୁ, ନିଜ ଜୀବନରେ କିଛି କିଛି ଘଟି ଯାଇଥିବା କଥାବସ୍ତୁ ମନେ ପକାଇ ପାରନ୍ତି, କିଛି କିଛି କେଉଁଠି ଦେଖିଥିବେ, କେଉଁଠି ବହି ପଢ଼ିଥିବେ, ତାହେଲେ ବି ଏଇଟା ମନେ ପକାଇ ପାରନ୍ତି। ସମସ୍ତେ ରିଲେଟ୍ କରିବେ ଏ କାହାଣୀକୁ। ସବୁ ସସ୍ପେନ୍ସ ଆପଣ କ୍ୟାମେରା ସାମ୍ନାରେ ରିଲିଜ୍ ପୂର୍ବରୁ ଏମିତି ପଚାରିବେ, ମୋତେ ଆପଣ ଆହୁରି ନର୍ଭସ୍ କରିଦେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେଇଟା ହିଁ କାହାଣୀର ଟ୍ୱିଷ୍ଟ। ଯଦି ଆଗୁଆ କିଛି ଜିନିଷ ଡିସକ୍ଲୋଜ୍ କରିଦିଆଯିବ ହୁଏତ, ମାନେ ଟ୍ରେଲର ଏମିତି ଡିଜାଇନ୍ କରାଯାଇଛି, କେତିକି କଥା ଆମେ କହିବା ଦରକାର ସିନେମା ପୂର୍ବରୁ ଆଉ କେତିକି ଲୁଚେଇ ଦେବା ଦରକାର, ସେଇ ଭାଗ ମାପକୁ ରଖିକି ଟ୍ରେଲର ସବୁବେଳେ ତିଆରି କରାଯାଏ। ତ ଆମେ ସେଇ ଟ୍ରେଲରରେ ସେଇ ସସ୍ପେନ୍ସ ତିଆରି କରୁଛୁ, ଯେଉଁ ସସ୍ପେନ୍ସ ପାଇଁ ଆପଣଙ୍କ ମନରେ ସେଇ ପ୍ରଶ୍ନଟି ଆସିଛି ଯେ ସେ ଛୁଆଟି କାହାର। ମୁଁ ଆଶା କରୁଛି ସାରା ଓଡ଼ିଶାବାସୀଙ୍କ ମନରେ ଏଇ ପ୍ରଶ୍ନଟି ଉଙ୍କି ମାରୁ ଯେ ସେ ଛୁଆ କାହାର, ଆଉ ସେଇଟା ଜାଣିବା ପାଇଁ ସେ ହଲ୍ ଅଭିମୁଖେ ବଢ଼ନ୍ତୁ। ଏଇଟା ପବିତ୍ର ପାପ ଗପରୁ ଆସିଛି, ଯେଉଁଟା ଅଜୟ ମହାପାତ୍ର ଲେଖିଛନ୍ତି। ବହୁତ ହି ରିଅଲିଷ୍ଟିକ୍ ଷ୍ଟୋରି, ବହୁତ ହି ପେନଫୁଲ୍ ଷ୍ଟୋରି। ମୁଁ ଯେତେବେଳେ ଷ୍ଟୋରିଟି ଫାର୍ଷ୍ଟ ପଢ଼ିଥିଲି, ଆଖିକୁ ଲୁହ ପଳାଇ ଆସିଥିଲା। ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ପାପ କେମିତି ପବିତ୍ର ହେଲା। ଯଦି ଆପଣ ସେଇ ପବିତ୍ରତାରେ କନଭିନ୍ସଡ, ଆପଣ ବି ସେଇ ପାପ କରିପାରିବେ।
ଏଇଟା ନିହାତି ମୋ ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ସମୟ ଥିଲା। ପ୍ରଥମେ ଭୋଟ ସିନେମା ରିଲିଜ୍ ହେଇଥିଲା, ଏଇଟା ମୋର ସେକେଣ୍ଡ ଷ୍ଟୋରିକି ନେଇକି ହେଇଛି ଭାବାନ୍ତର। ଏବଂ ଏଇ ଗୋଟେ ବହୁତ ଟିପିକାଲ କାହାଣୀ। ଯେତେବେଳେ କାହାଣୀ ସାର୍ ବାଛିଥିଲେ, ସେ ମୁଁ କହିଲି ସାର୍ ଏଇ କାହାଣୀଟା କାହିଁ ନେଉଛନ୍ତି? ନା, ଏଇଟା ଗୋଟେ ଅନୟୁଜୁଆଲ୍ କାହାଣୀ, ତେଣୁ ମୁଁ ଏଇଟାକୁ ହିଁ କରିବି। ଯାହା ହଉ ସାର୍ ତାକୁ ନେଇକି ଯେଉଁ ଭଳିଆ କରିଛନ୍ତି, ବହୁତ ସୁନ୍ଦର ଭାବରେ ମେକିଂ କରିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ ମାନେ ବି ଆକ୍ଟିଂ କରିଛନ୍ତି, ନିର୍ଦ୍ଦେଶନା ବି ବହୁତ ଭଲ ହେଇଛି, ସ୍କ୍ରିନ୍ ପ୍ଲେ ଭଲ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଇଏ ଗୋଟେ ଆମର ଯେଉଁ ଅରିଜିନାଲ୍ କାହାଣୀ ଆଉ ଓଡ଼ିଆ ସଂସ୍କୃତିକି ନେଇକି ତିଆରି ହେଇଛି ବୋଲି ଭାବନ୍ତୁ। ଏଥିରେ ଆପଣଙ୍କୁ ଲାଗିବ ଯେ ଆମର କଳା କଲଚର ସଂସ୍କୃତି ଭିତରେ ଆମର ଯେଉଁ ନାରୀମାନଙ୍କର ଯେଉଁ ତ୍ୟାଗ ରହିଛି, ଏଭିନ୍ ବି ପୁରୁଷମାନଙ୍କର ବି ଯେଉଁ ସମାଜ ପ୍ରତି ଆମର ତ୍ୟାଗ, ପରିବାର ପ୍ରତି ତ୍ୟାଗ, ଏଥିରେ ପରସ୍ପର ପ୍ରତି ତ୍ୟାଗ ଏବଂ ଭଲ ପାଇବା ଆପଣ ଦେଖିବାକୁ ପାଇବେ। ଅତି ସୁନ୍ଦର କାହାଣୀଟିଏ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଦର୍ଶକମାନେ ନିଜ ସହିତ ରିଲେଟ୍ କରିପାରିବେ କି ଏଇ କାହାଣୀକି?
100%, 100%। ଏବଂ ଆପଣ ଅନୁଭବ କରିବେ ଯେ ଏଇ ଯେଉଁ କାହାଣୀ ଘଟୁଛି ଆମ ପରିବାରର କାହାଣୀ, ଆମ ଚାରିପଟର କାହାଣୀ ଏବଂ ଆମ ଓଡ଼ିଆ କଳା କଲଚରର କାହାଣୀ। ଏବଂ ଯେଉଁ ଅତୀତ ଆପଣ ଯଦି ପୁରାଣ ଯୁଗରୁ ଏପର୍ଯ୍ୟନ୍ତ ଦେଖିବେ, ଏଇଭଳିଆ ଚରିତ୍ରମାନେ ବହୁତ ଡେଭଲପ୍ ହେଇଛନ୍ତି ଏବଂ କରିଛନ୍ତି। ଆମର ସବୁବେଳେ ପାଇଁ ଆମ ସମାଜକୁ ଯଦି ଆମେ ଅନ୍ୟ ଆଗରେ ଆମେ ଆମର ସଂସ୍କୃତିକି, କଳାକୁ କିମ୍ବା ଆମର ଯେଉଁ ଚଳଣିକୁ, ଆମର ସଭ୍ୟତାକୁ ନେଇକି ଯଦି ଆମେ ବାହାରକୁ ଯିବା କହିବା, ତାହେଲେ ଏ କାହାଣୀ ଭିତରେ ରହିଛି। କାରଣ ଆମର ଯେଉଁ ହିନ୍ଦୁ ସଂସ୍କୃତି କେବଳ ତ୍ୟାଗର କାହାଣୀ ଏବଂ ତ୍ୟାଗର ପରିଚୟ ଦିଏ ଆମ ହିନ୍ଦୁମାନଙ୍କର ସେୟା, ଏବଂ ସେଇ ଯେଉଁ ଧାରାକୁ ନେଇକରି ଏ କାହାଣୀଟି ସୃଷ୍ଟି ହେଇଛି ଏବଂ ସେଇଭଳି ବି ସଜାଡ଼ା ହେଇଛି। ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବି, ଆପଣମାନେ ଓଡ଼ିଆ ସିନେମା ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଦେଖୁଛନ୍ତି, ଅନ୍ତତଃ ଥରୁଟିଏ ଦେଖନ୍ତୁ। କାରଣ ଏଇଟା କୌଣସି କପି କରାଯାଇନି କି ଆପଣ ଫିଲ୍ କରିବେ ଯେ ନାଇଁ ଏଇଟା ଆମର କିଛି ଦିନ ପରେ ଗୋଟେ ଓଡ଼ିଆ ବହିରୁ ବା ଆପଣଙ୍କୁ ଯେମିତି କହିବେ ନଭେଲରୁ ହେଉ ବା ଷ୍ଟୋରିକି ନେଇକରି କାହାଣୀକି ନେଇ କରାହେଇଛି। ଏବଂ ସମସ୍ତଙ୍କ ଯେଉଁ ଅବଜେକ୍ସନ୍ ଥିଲା, ନାଇଁ ନାଇଁ ଏବେ କରାହେଉନି ଅରିଜିନାଲ୍, ଏଇଟା ଅରିଜିନାଲ୍ ହେଇଛି ଏବଂ ଅରିଜିନାଲ୍ ଧାରା ଚାଲିଛି ବର୍ତ୍ତମାନ। ଆପଣ ଲାଷ୍ଟ ବର୍ଷ 2 ବର୍ଷ ହେଲା ଦେଖି ଆସିବେ, କେବଳ ଅରିଜିନାଲ୍ କାହାଣୀକି ନେଇ କରାହେଉଛି। ଇଏ ବି ତା ଭିତରୁ ଗୋଟେ, ଏବଂ ଆପଣମାନଙ୍କୁ ଖୁବ୍ କମ୍ ସମୟର ସିନେମା ହେଲେ ବି ବହୁତ ସୁନ୍ଦର ଲାଗିବ ଏବଂ ଭଲ ଲାଗିବ ମୁଁ ଆଶା କରୁଛି। ରହିଲି, ସମସ୍ତଙ୍କୁ ମୋର ନମସ୍କାର।
Thank you.